Welcome back to Mamata Panda Lifestyle. So ଆଜି ଆମେ ଖାଉଛୁ ପଖାଳ ଭାତ, ରସୁଣ, ବିଲାତି ଶୁଖୁଆ ସ୍ପେଶାଲ। ତ ଏଇଟା ମମତା ପାଇଁ ନେଇକି ଆସିଛନ୍ତି, ତାଙ୍କ ଘରୁ ନିଜେ ବନେଇକି ନେଇକି ଆସିଛନ୍ତି।
ହ୍ୟାଲୋ, କ'ଣ ଚାଲିଛି? ପଖାଳ ଖଟି, ୱାଓ! ଟମାଟୋ ପୋଡ଼ା, ଜହ୍ନି ପୋଡ଼ା, ମିକ୍ସଚର, ବାଇଗଣ ଆଉ ଆଚାର, ପଖାଳ ଭାତ। ଆଚ୍ଛା, ଲେମ୍ବୁ। ତମେ କ'ଣ ଏଠି ଉପଭୋଗ କରୁଛ? ହଉ, ମୁଁ କିଛି କହିବା ଆଗରୁ ଫାଷ୍ଟ ଗାଳି ଦେବି, ତମ ସମସ୍ତଙ୍କୁ ଗାଳି ଦେବି। ମମତା ଆପା ଆଉ ଅଙ୍କିତା ଆପା, ଧାରା, ନିକିତା, ନୀଲ ଆଉ ଟିକି ଅପା ଆଉ ବଳିଆ ଭାଇ। ଆର ମଙ୍ଗଳବାର ବି ମମତା ଆପା ଆପଣ ମୋ ପାଇଁ ପୋଡ଼ି ପାଡ଼ିକି ଛେଚି ଛେଚିକି ନେଇକି ଆସିଥିଲେ ମଙ୍ଗଳବାର, ଯେଉଁ ମଙ୍ଗଳବାର ଦିନ ମୁଁ ନା ଖାଇବି ପିଆଜ ରସୁଣ, ନା ଖାଇବି ହେଉଛି ଉଷୁନା। ଆଜି ବି ମଙ୍ଗଳବାର ଆପଣମାନେ ପଖାଳ ପାଟି କଲେ, ପାଟି ତ କଲେ କଲେ, ମୋତେ ଡାକି ଆଣିକି ଏଇଠୁ ମୁଁ ଫେରିକି ଗଲି ମୋର ହଁ।
ମନ ଖରାପ କରନା। ଆମେ କାଲିକି ପଖାଳ ଖିଆ କରିବା, ଆଜି କହିଦେଇଯିବା ଭାତ ରଖିବେ। ମୁଁ କାଲି ମାଛ ଆଣିବି, ତୁ ଭାଜି ମତେ।
ତୁ ମାଛ ଭାଜିକି ଆଣିଦେବୁ। ତୁ ତାହେଲେ କାହିଁ ଏଇଠି ମୋତେ ପ୍ରମିସ୍ କରି ଗଲୁ? धोखेबाज, गौर से देखिए इस आदमी को। ଆଚ୍ଛା ଛାଡ଼ନ୍ତୁ। ଆଚ୍ଛା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଗାଇଜ୍, ଯେମିତି ଟିକେ ପୂର୍ବରୁ ମୁଁ କହିଥିଲି, ପଖାଳ ଖାଉଛନ୍ତି କିନ୍ତୁ ପଖାଳ ଖିଆ ପାଇଁ କନ୍ଦା କଠା ଏଠି ଆମର ଚାଲିଛି। କାନ୍ଦୁଥିବା ଲୋକଟି ହେଉଛନ୍ତି ଆମର, ଇଏ ହେଉଛନ୍ତି ମମତା ଆପା। ଆପଣ କାହିଁକି କାନ୍ଦିଲେ, ଲାଷ୍ଟରେ ଆସିଲେ, ସେ କଥା ନୁହଁ। ଆକ୍ଚୁଆଲି ଟପିକଟା ହେଉଛି, ମୁଁ ସମସ୍ତଙ୍କୁ କହୁଛି, ମୁଁ ବି ଆସିଯାଉଛି। ହଁ, ଟପିକଟା ହେଉଛି ଏଇଆ କି ଆମର ଅଙ୍କିତା ଆପା ଯେତେବେଳେ ଯାହା ଖାଏ କିମ୍ବା କେହି ବି ସବୁ ଆର୍ଟିଷ୍ଟ, କାହିଁକିନା ଯିଏ ବି ଯେତେବେଳେ ଯାହା ଖାଆନ୍ତି, ମୋତେ ସମସ୍ତେ ସବୁବେଳେ ଡାକିକି ଖାଇବାକୁ ଦିଅନ୍ତି। ତ ଯେମିତି ମୁଁ କହିଲି କନ୍ଦିବା କନସେପ୍ଟ, ଯେମିତିକି ସମସ୍ତେ ଖାଇଲା ବେଳେ ମୋତେ ବହୁତ ଖୋଜନ୍ତି, ଧାରା ହଉ, ମମତା ହଉ, ସମସ୍ତେ ସମସ୍ତଙ୍କୁ ଦିଅନ୍ତି, ବଟ୍ ମୁଁ ଟିକେ ରାଗି ରୁଷି ଯାଏ ତ ଡାକନ୍ତି। ତ ସେଥିପାଇଁ ଆଜି ଅଙ୍କିତାର ପ୍ଲାନିଂ ଥିଲା ହେଉଛି, ଅଙ୍କିତା ଆପାର ପ୍ଲାନିଂ ଥିଲା ହେଉଛି ଆମର ପଖାଳ ଖାଇବାର। ମୁଁ ତାକୁ ସ୍ନେହରେ ଡାକେ, ଛାଡ଼। ପ୍ଲାନିଂ ଥିଲା ପଖାଳ ଖାଇବାର। ସୋ ଅଙ୍କିତା ଆପା ଧୀରେ କିନା ମୋ କାନ ପାଖରେ ଆସି କହିଲେ କି ତୁ ଖାଇବୁ କି ପଖାଳ? ମୁଁ ତାକୁ ହଁ ମାରିକି ପଳେଇ ଆସିଲି। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ମଙ୍ଗଳବାର ବୋଲି। ଆଉ ଏଇ ଯେଉଁ ଚିଙ୍ଗୁଡ଼ିକି ଦେଖିଲେ ସମସ୍ତେ ଡାକନ୍ତି, କାହିଁକିନା ଚୁଙ୍ଗୁଡ଼ୁ ଯେହେତୁ ଛୋଟଟା ସମସ୍ତଙ୍କ ଠାରୁ, ତ ତାକୁ ଦେଖିଲେ ସମସ୍ତେ ଡାକନ୍ତି, କିଛି ଗୋଟେ ଖାଇଦେବୁ। ତାପରେ ଧାରା ମ୍ୟାଡ଼ାମ କିଛି ଖାଆନ୍ତୁ କି ନ ଖାଆନ୍ତୁ, ତାର ସବୁ ଜିନିଷରେ ମନ ଥାଏ।
ମନ ଥିଲା।
ବେଳେବେଳେ ତାକୁ ନ ଡାକିଲେ, ଯେହେତୁ ସେ ଫୁଡି, ତ ସିଏ କ'ଣ କଲା ନା, ପଖାଳ ଯେତେବେଳେ ନ ମିଳିଲା ସେ ଚୁପଚାପ ରହିଗଲା। ତ ଏଇ ପ୍ଲାନିଂରେ ଯେତେବେଳେ ମୁଁ ମଙ୍ଗଳବାର ବୋଲି ଜାଣିଲି, ଧାରାକୁ ଆସିକି ଡାକିଦେଲି ମୋ ଭାଗରେ ପଖାଳ ଖାଇବାକୁ। ସବୁ ପଳେଇ ଆସିଲୁ, ମମତା ବାପାଙ୍କୁ କିଏ ଡାକିନାହାନ୍ତି, ଭୁଲି ଯାଇଛନ୍ତି। ଅପା ବିଚରା ଛୋଟ ପିଲା ଯେମିତି ମୁହଁ ଶୁଖେଇକି ଆଖି ଛଳଛଳ କରିକି ଯେମିତି ହୁଅନ୍ତି, ଅପାଙ୍କର ଏକ୍ସପ୍ରେସନ୍ ସେମିତି ଥିଲା।
ନା, ତାର ଅଧିକାର ବନୁଛି। ସେ ଯେତେବେଳେ ବି ଆଣେ, ସେ ଆମେ ପାଟିରୁ ବାହାରି ନଥିବ, ସେ ତା ଘରୁ ଆଳୁ ସିଝା, ମିକ୍ସଚର, ପଖାଳ ସବୁ କରିକି ନେଇକି ଆସେ।
ସବୁ।
ଆଉ ତାକୁ ନ ଡାକିଲେ ସେ ରାଗିବନି ଆଉ କ'ଣ କରିବ? ସିଏ ତ ରାଗିଲା, ମୁଁ ହେଇଥିଲେ ନିଆଁ ଲଗେଇ ଦେଇଥାନ୍ତି।
ମୁଁ ରାଗିନି ବି, କାନ୍ଦିନି।
ସିଏ ରାଗି ନାହାନ୍ତି।
ମାନେ ଅଭିମାନ, ଅଭିମାନ।
ଅଭିମାନ ରାଗ। ଆଉ ଏତେ ତାଙ୍କର ଅଭିମାନଟା ବଢିଥିଲା ଯେ ମୁଁ ଡାକି ଡାକିକି ଆସିଲେନି। ଛାଡ଼ନ୍ତୁ, ମୋ କଥାର କିଛି ଭ୍ୟାଲୁ ହିଁ ରହିଲାନି। ଆଉ ତାପରେ ଲାଷ୍ଟକୁ ଅଙ୍କିତା ଅପା ଗଲା, ଫାଇନାଲି ଅପା ଆସିଲେ ଆଉ ବସିକି କହୁଛନ୍ତି, ଟିକେ ଦେଲ ଆଗ, ମୁଁ ତୋରାଣୀଟା ପିଇଦିଏ।
ସବୁ ପରେ ବି thanks two ଆକୁ, ସିଏ ଖାଇଲାନି ବୋଲି ଆମେ ଏତିକି ସବୁ ବସି ପାଇଲୁ।
ଉଡ଼ିଲି ଉଡ଼ିଲି, thank you ନେଇକି ଉଡ଼ିଲି, କିନ୍ତୁ ମଙ୍ଗଳବାର ସବୁବେଳେ
ସେ ନୀଲ ରାଗିଲାନି ତମ ଉପରେ, ତା ଆଡୁ ତା ବିଷୟରେ କିଛି କହିନ।
ଆଉ ହଉଛି ସବୁଠୁ ବଡ଼ କଥା ହଉଛି, ମୁଁ ତ ଏଇଠି ବସିକି ଚାହା ବିସ୍କିଟ୍ ଖାଇଲି, ମୋ ମନ ବହୁତ ଦୁଃଖ, କାହିଁକି ନା ମୋ ନୀଲ, ସ୍ପେଶାଲି ମୋ ନୀଲ କିଛି ନ ଖାଇ ସେଇଠି ବସିଛନ୍ତି।
ସିଏ ଖାଇବନି ଆକୁ ଏଇଥିପାଇଁ, ସେ ଡାଏଟରେ ଅଛି।
କାହିଁକି ନା ସିଏ କହିଲେ ତାଙ୍କୁ ନାରୀଙ୍କ ଗହଣରେ ବସିବାକୁ ଭଲ ଲାଗେ।
ସେ ଗୋଟିଏ ହିଁ ପୁରୁଷ ସବୁବେଳେ ନାରୀଙ୍କ ଗହଣରେ ହିଁ ଥାଏ।
ନିଜେ କହିଲେ ନା ମତେ ଭଲ ଲାଗେ, ମାନେ
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ତାର ଦେଢ ଘଣ୍ଟା ହେଲାଣି ସରିଲାଣି, ଏଇ ନାରୀମାନଙ୍କ ସହିତ ସେ ବସିବେ ବୋଲି ଏଠି ବସିଛନ୍ତି। ଦେଢ ଘଣ୍ଟା ହେଲାଣି, ସରିଲାଣି ଆଜ୍ଞା।
ମାନେ ଆମେ ମାନେ ଖୁସି ହେଲେ ନୀଲ ଭାଇ।
ଦେଖନ୍ତୁ ଆଜ୍ଞା, ଲାଷ୍ଟକୁ ପଖାଳ ପାଣି ତୋରାଣି ପିଇବାକୁ ବି
ତୋରାଣୀଟା ପିଉଥିଲି, ଶୁଣ ଦେଖା, ତୋରାଣୀଟା ପିଉଥିଲି, ଧାରା ଗଲା ଅପା ଟିକେ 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 ମୋ ପାଖରୁ, ମାନେ କାଲି ସରିଯିବ କି?
ଦେଖୁଛନ୍ତି ତ ଆମ ତୁ ମୋ ଆଖିର ତାରାରେ ଏମିତି ଆକ୍ଚୁଆଲି ଖଟି ଚାଲେ, ପଖାଳ ଖଟି, ମୁଢ଼ି ମିକ୍ସଚର ଖଟି, ସବୁ ଆମର ଚାଲେ, ଏମିତି ଚାଲୁଥାଏ।
ଝାଲମୁଢି।
ଝାଲମୁଢ଼ି ଚାଲୁଥାଏ। ଯିଏ ଯାହା ଆଳୁ ଚପ୍ ମିଲିଅପା ତାଙ୍କର ନେଇକି ଆସନ୍ତି। ମିଲିଅପା ନାହାନ୍ତି, ମିଶିଉ ମିଲିଅପା ନାହାନ୍ତି।
ତରୁଣକୁ ବି ମିସ୍ କରୁଛୁ। ଦାଦା ବି ନାହାନ୍ତି, ରାହୁଲ ବି ନାହାନ୍ତି, ବଟ୍ ତାରା ବି ନାହିଁ, ତାରିଣୀ ବି ନାହିଁ। ସମସ୍ତଙ୍କୁ ମିସ୍ କରୁଛୁ। ସମସ୍ତେ ସିନ୍ ଅଛନ୍ତି ଅଲମୋଷ୍ଟ ଏଠି ପାଖାପାଖି ଯେତିକି ଜଣ ଅଛୁ।
ଅଛନ୍ତି, ଆମେ ତାଙ୍କୁ ଡାକିବାକୁ ଇଚ୍ଛା କରୁନୁ।
ନା, ନା, ମିଛ ମିଛ। ଆକ୍ଚୁଆଲି ଆମେ ସମସ୍ତେ ବହୁତ ଭଲରେ ମିଶିକି ଥାଉ। ସାର୍ ବି ନାହାନ୍ତି, ସମସ୍ତେ ସିନ୍ରେ ବ୍ୟସ୍ତ ଅଛନ୍ତି। ଆମେ ଯେତିକି ଜଣ ଅଛୁ ଏଠି ଖଟି କରୁଛୁ ଆଉ।
ଶୁଣ, ଏଇ ଯୋଉ ବାଇଗଣ, ଜହ୍ନି ଆଉ ଟମାଟୋ ଆଉ ମିକ୍ସଚର ନୁହଁ, ଏଇଟା କିଏ ଆଣିକି ଦେଇ ଜାଣିଛ?
ଆମର ଫେଭରେଟ ବଳି ଭାଇ।
ନା, ଏଇଟା ହଉଛି ଦାଦା, ୟାଙ୍କ ସ୍ୱାମୀ କ୍ୟାରେକ୍ଟର ଯୋଉ ଦାଦା କରୁଛନ୍ତି ଆମର, ସିଏ ମୋ ଘରକୁ ପରିବା ନେଇକି ଆସନ୍ତି, ଏଇଗୁଡା ନେଇକି ଆସନ୍ତି।
ମୋ ଘରକୁ ପରିବା ନେଇକି
ୟା ପ୍ରିଭିୟସ୍ ବ୍ଲଗରେ ଦେଖିଥିବେ, ୟା ପ୍ରିଭିୟସ୍ ବ୍ଲଗରେ ଦେଖିଥିବେ, ଦାଦା ଆଣି ଦଉଥିଲେ ପରିବା।
ଏଇଟା ଦାଦା ଆଣି ଦିଅନ୍ତି।
ସେଇ ପରିବାକୁ ନେଇ ଆଜି ଏମାନେ ଭୋଜି କରୁଛନ୍ତି।
ପରିବା ଆଜିକାଲି ବହୁତ ରେଟ୍, ମିଠା ଆଉ ମିକ୍ସଚର ନେଇକି ଆସିହବନି।
ଯୋଉଦିନ ମୁଁ ପଖାଳ ଖାଇବି, ସେଦିନ ଆପଣମାନଙ୍କୁ ଦେଖେଇବି।
ଯେତିକି ଖାଇବା ଥିଲା, ଜଣେ ଯଦି ଖାଇବ ଜଣେ ହିଁ ଖାଇପାରିବ। ଆମେ କିନ୍ତୁ ଖାଇଲୁ ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ।
ଖାଇ ସବୁ ତ ପେଟ
ଏଇ ତ ଫ୍ୟାମିଲି, ସେଥିପାଇଁ ତ ଆମେ ତୁ ମୋ ଆଖିର ତାରାର ଫ୍ୟାମିଲି। ଚାଲ ଗାଇସ୍, ବାଏ ବାଏ।
ମୁଁ ଦେଖାଉନି।
ବାଏ ବାଏ, ସମସ୍ତେ ବାଏ କର।
Bye bye bye.
Bye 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 bye, love you all.
ମୋ ମା।
ସାଙ୍ଗେ ସାଙ୍ଗେ ରେଡି ହେଇଯିବ, ସାଙ୍ଗେ ସାଙ୍ଗେ ରେଡି ହେଇଯିବ ଛୁଆ।
ଗୁଡ୍ ଆର୍ଟିଷ୍ଟ, ଟ୍ୟାଲେଣ୍ଟ ଏବେଠୁ ଅଛି।
ବସି ପଇଲା।
ଆମର ସରିଲାଣି, ଆମେ ଏବେ ଯିବୁ ନା କଣ ନା ତାର?
ଛାଡ଼ିଦେଲେ ତୁ ଯା, ଥାଉ। ଏତେ ଆଉ ଏତେ ଡେଡିକେଟେଡ ହବ।
ମାନିଗଲି ଲୋ ମାମା, ମାନିଗଲି ଲୋ। ତମର ସୁଟିଂ ସରିଯାଇଥିଲା, ତମକୁ ମିଛରେ କୁହାଗଲା କି ସୁଟିଂ ଅଛି, ତମେ ସାଙ୍ଗେ ସାଙ୍ଗେ ଗଲ ପୁଣି ଆଉଥରେ ମେକଅପ୍ ନେଇ ରେଡ଼ି ହେବାକୁ। ୱାଓ, ବା, ମାନିଗଲି। କରିଥାନ୍ତ ନା ଏବେ ସିନ୍, ଯଦି ସିନ୍ ଆସିବ। ମୋବାଇଲ ବନ୍ଦ କଲେ ତମକୁ ଯିବ ପଚାରିବାକୁ।
ସୁଇଟି ଦିଦି, ତମେ କଣ କରୁଛ?
ମୁଁ ମୋବାଇଲ ମାରୁଛି। ଲେଟ୍ ନାଇଟ୍ ହେଲାଣି ନା, ତମ ଭଳିଆ ତ ମୋର ପେସେନ୍ସ ନାହିଁ। ମେକଅପ୍ ପୋଛି ସାରିଲା ପରେ ପୁଣି ଥରେ ଯାଇକି କହିଦେଲା ମାନେ ସାଙ୍ଗେ ସାଙ୍ଗେ ବସି ପଡ଼ିବା।
କାହିଁକି?
ଥକିଗଲି।
ନିଦ? ଓଏ ମାମା, କୁ କୁ ମାମା।
ଗେଲ ମାଇକି ପଚାରିଲ।
କଣ କହିବ?
ଗେଲ ମାଇ କଣ ଖାଇଛନ୍ତି? ଗେଲ ମାଇ ଖବର।
କଣ ଖାଇଛ?
ରୁଟି ଖାଇଛି।
କଣ ଖାଇଛ?
ରୁଟି ଖାଇଛି।
କାହିଁକି?
କାହିଁକି, ରାତିରେ ଆଉ ଖାଇବିନି?
ଏଠି ଦି ପିସ୍ ମାଛ ଦବୁ, ମାନେ ଝୋଳ ମାଛ ନେଇକି ଆସିବୁ।
ମତେ ଲାଇଟ୍ କରି।
ହଉ ତାହେଲେ ଆମର ଦି ଜଣଙ୍କ ମାଛ ସୁଇଟି ଦିର, ମାନେ ତରକାରୀ ମାଛ ଦିଅ ଦିଟା।
ହ୍ୟାଲୋ, ହାଇ, ନମସ୍କାର, welcome back to Mamata Panda Lifestyle. So ଆଜି ଆମେ ଖାଉଛୁ ପଖାଳ ଭାତ, ରସୁଣ ବିଲାତି ଶୁଖୁଆ ସ୍ପେଶାଲ। ତ ଏଟା ମମତା ପାଇଁ ନେଇକି ଆସିଛନ୍ତି, ତାଙ୍କ ଘରୁ ନିଜେ ବନେଇକି ନେଇକି ଆସିଛନ୍ତି, ଯୋଉଥିପାଇଁ କି ମୁଁ ବିରିୟାନୀ କ୍ୟାନସଲ୍ କରିଦେଲି। ଆଉ ୟା ପଛରେ ବହୁତ ବଡ଼ ଷ୍ଟୋରି ଅଛି।
ଆମେ ମାନେ ଖାଲି ଏଇଟା ପାଇଁ ଆଉ କ୍ଲୋଜ ବି ଦେଇନୁ, ଯାକେ ଖାଇଦବା ତାପରେ କ୍ଲୋଜ ଦେଖାଯିବ ଯାହା ଦବା।
ୟା ପଛର ଷ୍ଟୋରିଟା, ହାଇ ହାଇ, ନମସ୍କାର। ୟା ପଛର ଷ୍ଟୋରିଟା ଆକ୍ଚୁଆଲି ହେଉଛି, ଏମାନେ ପ୍ରତ୍ୟେକ ମଙ୍ଗଳବାର ଆଣିକି ପଖାଳ ଖାଉଥିଲେ, ଭେରାଇଟି ଆଇଟମ୍ କରିକି, ରହ ଟିକେ ମାମୁଁ, ଭେରାଇଟି ଆଇଟମ୍ କରିକି, ଯୋଉ ଆଇଟମ୍ରେ ମୁଁ ନଥାଇକି ଖାଇପାରିନି, because ମଙ୍ଗଳବାର ମୁଁ ପୁରା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଖାଏ। ସୋ ସେଇଥିପାଇଁ ମୋର ବହୁତ ରାଗ ଥିଲା ଆଉ କାଲି ମୁଁ ରାଗିକି ବହୁତ ମନ ଦୁଃଖ କରିଥିଲି। ସେଇପାଇଁ ସକାଳୁ ଆଜି ମମତା ବାପା ମୋତେ ଫୋନ୍ କରିକି, ତାଙ୍କ ଶାଶୁଙ୍କ ଦେହ ବି ଭଲ ନଥିଲା, ସିଏ ବହୁତ ବଢ଼ିଆ ବନାନ୍ତି ହେଉଛି ଶୁଖୁଆ, ତ ତାଙ୍କୁ ଉଠେଇକି, ସେ ତାଙ୍କ ଦେହ ଭଲ ନଥିବା ଅବସ୍ଥାରେ ବି ମୋତେ ଫୋନ୍ କରି ଶୁଖୁଆ ବନେଇକି ଆଣିଥିଲେ, ଯେତେବେଳେ ମୋ ମମି ମୋତେ ଖାଇବା ବନେଇ ଦେଲେ, ଖାଇଲିନି। ଆଉ ତାରା ଟମାଟୋ ଫମାଟୋ ପୋଡ଼ା, ଏମାନେ ସବୁ ରେଡି ହେଇକି ଥିଲେ, ମାଛ ଫାଛ ଦବେ।
ଆଉ ମୋ କଥା କହୁନୁ।
ଆଉ ଇଏ ଆସିଲା ବେଳେ ମୋତେ କହିଲା ମୁଁ ସବୁ ଖାଇଦେଇଛି। ଆଉ ମୋତେ କହୁଛି ଟିକେ ରାସ୍ତାରେ ସାଇଡ୍ ହେଇକି ରହ, କାଳେ କିଏ ନେଇଯିବ ଶୁଖୁଆ।
ଏମିତି ଶୁଖୁଆଟାକୁ ଧରିକି ବୁଲୁଛି।
ହ୍ୟାଲୋ, ଆସେ ଆସେ, ଖାଇବ।
ମୁଁ ଆଉ କହିବନି, ଖାଇଦିଏ ଆଗେ।
ତାରା ବି ତାଙ୍କ ସଜ ବି ଆଣିଛନ୍ତି, ଆମଲେଟ୍ ଅନଲାଇନ୍ ଅର୍ଡ଼ର କରିକି ସବୁ ସେୟାର କରିକି ତାଙ୍କର ଖାଇବେ।
ଆମେ ସବୁବେଳେ ଏଠି ସେୟାର କରି ଖାଉ। ଏଇଟା ହଉଛି ଆମ ଫ୍ୟାମିଲି।
ତମେମାନେ ଖାଇଲେ ମୁଁ ଖୁସି ହେବି।
ଆଣ୍ଡ ସବୁଠୁ ବେଶୀ thank you ସୋ ମଚ୍ ମମତା ଆପା, ଏତେ ମାନେ ଏତେ ହଇରାଣ ହେଇକି, ଶାଶୁଙ୍କୁ ହଇରାଣ କରିକି ଆଣିକି ଦେଲେ।
ମାଛ, ଅଣ୍ଡା, ଟମାଟୋ,
ଆପଣ ତ ହଇରାଣ କେବେ ହୁଅନ୍ତି ଆମ ପାଇଁ।
ହଇରାଣ ହେଇନି, ମା ବହୁତ ଖୁସିରେ ବନେଇଲେ।
ଆଉ ଗୋଟେ କଥା, ଆମକୁ ଦେଖିକି ଆପଣ ମାନେ ଫିଲ୍ କରିପାରୁନଥିବେ କାର୍ତ୍ତିକ ମାସ।
ଆଉ ମୁଁ ବହୁତ ଖୁସି ଯେ କାଲି ମୁଁ ଯାହା ଏତେ ଦିନ
ମାନେ ଲାଗୁଛି ଛାଡ଼ ଖାଇ।
ଆଲୋକ ସାର୍ ବି ଖାଇଦେଇ ଗଲେ, ଛାଡ଼ିଲେନି।
ଖାଇଲୁ।
Bye bye bye.
ଦହିଟା
ହାତ ପାଇବ ତ?
ମୁଁ ଛିଡ଼ା ହେଇ ଖାଇବି।
ହାତ ପାଇବନି।
ହାତ ପାଉନି ମାନେ ବସିକି।
ତାରା ଟମାଟୋ ବି ଅନଲାଇନ୍ ମଗେଇଥିଲେ ନା?
ଟମାଟୋ, ହଁ, ମୁଁ ଟମାଟୋ ଅନଲାଇନ୍ ମଗେଇଛି, ଆମଲେଟ୍ ଅନଲାଇନ୍ ମଗେଇଛି। ଆଉ ବହୁତ ଷ୍ଟୋରି ଅଛି, ମୁଁ ପରେ କହିବି। ଏଠି ସାଉଣ୍ଡ ହଉଛି, ବଡ଼ ସୁବିଧା ଅଛି, ମୁଁ କହିବି।
ତା ଯୋଉ ଛିଡ଼ା ହେଇ ଖାଇଲେଣି।
ମାନେ ବସିକି ଚେୟାରଟା ସାନ ହେଇଯାଉଛି, ଟେବୁଲଟା ଉପର ହେଇଯାଉଛି।
ଆରେ ଭାଇ, ଏମିତି କରନି। ପଖାଳଟାକୁ ହାତରେ ଧର, ଏଇ ଚାଖଣାଟାକୁ ଏଇଠି ଆଣ। ଚାଖଣା ବୋଲି ଏ ମୁଁ ପିଠା କିଏ ଖାଇଦବ?
ପିଠାଟା ତମେ ଖାଇଦିଅ।
ତମେ ନା ଏଇଟା ଟେଷ୍ଟ କରିନ, ବିଲାତି ପୋଡ଼ା ସାଙ୍ଗେ ପିଠା।
ତମେ କାଇଦା ଜାଣିଛ ଠିକ ହେଲା।
ଗେଲ ମାଇଁ।
Thank you ଗେଲ ମାଇଁ। ତାରିଣୀର ମାଇଁ ଆଣିଥିଲେ ଚକୁଳି ପିଠା ମଟର।
ମାଉସୀ, ଅପାଙ୍କ ଶାଶୁ।
ହଁ।
ଆପଣ ଏମିତି ଏମିତି ମଝିରେ ଆମ ପାଇଁ କିଛି ନା କିଛି ଟିକେ ପଠଉଥାନ୍ତି।
ପକ୍କା ପକ୍କା। ମୋ ପାଇଁ ପିଠା କିଏ ବନେଇଥିଲା ମାମା?
Thank you ଅମର ଭାଇ, ତମର ଏଇଭଳିଆ ସ୍ତ୍ରୀ ହେଇଥିବାରୁ।
ମୋ ମାମା ମନ ଦୁଃଖ କଲା, କହିଲା ମତେ ତ କିଛି ପଚାରିଲନି।
ସାଲାଡ ଆଉ କଣ କହିଲୁ?
ମାମା, କେମିତି କଣ ଲାଗୁଛି ଖାଇବା? ଭଲ ଲାଗୁଛି ତ? ତମେ କହିବ ତମକୁ କଣ ଗୋଟେ ଖାଇବା ପସନ୍ଦ, ତମ ପାଇଁ ବନେଇକି ଆଣିବି ହେଲା।
ଦହି ନେଇଛ କି?
ନା, ଦେଇନାହାନ୍ତି।
ଦେଇଛି ପରା ସେଇଠି।
କାଇଁ?
ଏଇଟା, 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 ଏଇଟା।
ଏଇଟା? ଆଚ୍ଛା, ହଉ।
ଆରେ ଅପା, କଣ?